କେତେ କମ୍ପ୍ଲିଟ୍ ହେଇଗଲାଣି ଛତୁ ଘର, ଏତେ ସାରା। କେବେ ମଉରାଳି ମାନେ ଧରିବେ ବୋଲି ଖାଲି ନଉ ନଉ ମୋରା ଲାଗି ଯାଉଛନ୍ତି ସାଙ୍ଗେ। ତ ବଢ଼ିଆ ମଜା ଲାଗୁଛି ନା ଏବେ? ପାଣି ଗୁଡ଼ା କିନ୍ତୁ ଗରମ ଥିବ। ସେଥିପାଇଁ ପାଣିଟା କେଉଁ ସିଷ୍ଟମ୍ ଦିଆ ଦେଖିପାରୁଛନ୍ତି ତ? ମୁଁ ଏଠି ପଳେଇଲେ ହାତ ଧୋଇବାକୁ। ମାଲ ପୁରା ଥଣ୍ଡା ପାଣିଟା, ପାଣି ପିଇ ପିଇ ହବ ଟ୍ୟୁବୱେଲ୍। ସାଙ୍ଗମାନେ ଦେଖନ୍ତୁ, ଏଠି ଅଲରେଡ଼ି ମାନେ 10 ମିନିଟ୍ ହେଇଗଲାଣି। ଏବେ 10 ମିନିଟ୍ ହେଲା। ବାବା ଭଲ ଅଛି? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିଗଲାଣି ଗୋଟେ ପାଖାପାଖି। ଏବେ ଟିକେ ପଳେଇ ଆସିଛି ବାଡ଼ିକି, ଯେହେତୁ ବାଡ଼ିରେ ସମସ୍ତେ ଅଛନ୍ତି, ଧନ, ବବୁଲ, ବାପା ସମସ୍ତେ କାମ ହେଉଛି। ତାପରେ ପୋଖରୀରେ କ'ଣ ଗୋଟେ ନୂଆ ଜିନିଷଟା ବନେଇଥିଲେ, ଏପର୍ଯ୍ୟନ୍ତ ମୁଁ ନିଜେ ଦେଖିନି। ବହୁତ ଦିନ ପରେ ଆସୁଛି, 4-5 ଦିନ ପରେ ବୋଧେ ମୁଁ ବାଡ଼ିକି ଆସୁଛି। ମାନେ କେତେ କମ୍ପ୍ଲିଟ୍ ହେଇଗଲାଣି ଭଗବାନ! ଆମ ଛତୁ ଘର ପୁରା କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି। ଉପର ସବୁ ବାଉଁଶ ପଡ଼ି ସାରିଲାଣି ହେଲା। ଏତେ ଦିନ ହେଲା ମୁଁ ଆସିନଥିଲି, ଆଜି ହିଁ ଆସିଛି ବାଡ଼ିକି। ଦେଖିକି ସକ୍ ଲାଗୁଛି ମୋତେ। କେତେ କମ୍ପ୍ଲିଟ୍ ହେଇଗଲାଣି ଛତୁ ଘର, ଏତେ ସାରା। କେବେ ଗଲେ କେଜାଣି? ମୁଁ ବହୁତ ରିଲ୍ସ କରିଛି, ଆପଣମାନେ ଦେଖିଥିବେ ୟା ଭିତରେ ରିଲ୍ସ। ଦେଖ ଏବେ କିନ୍ତୁ ଘର କେମିତି ଦେଖାଯାଉଛି, ପୁରା ଯେମିତି ଲାଗୁନି ଗୋଟେ, ବଢ଼ିଆ ଲାଗୁଛି। ଉପର ଗୁଡ଼ା ଯେଉଁ ରେଟ୍ରେ ପଡ଼ିଛି, କେତେଟା ଭାଡ଼ି ପଡ଼ିବ ଭଗବାନ! ବହୁତ ମେହନତ, ବହୁତ କଷ୍ଟ କରିବାକୁ ପଡ଼ୁଛି କିନ୍ତୁ ସତରେ ଏ ଜିନିଷରେ। ଦେଖୁଛନ୍ତି ତ, ହେଇ ହେପଟରେ ପଶିଲେଣି ବାପା ହେରିଆ। କାଇଁ ବାପା, ଡିଆଁ କାଇଁ? କାଇଁ ନା ଏତେ ମିଛ, ଡିଆଁ ଫିଆଁ ନାହିଁ। କୋଉଠି ଲୁଚିଥିଲୁ? ଏତିକି ଚୁନା ମାଛ ଦେଖିବା।
ଖାଲି ଜାଲ ପକଉ ପକଉ ଏତେ ଚୁନା ହେଇଗଲେ, ଆପେ ଆପେ ଲାଗିଗଲେ।
ହଁ। ଏବେ ମଉରାଳି ମାନେ ଧରିବେ ବୋଲି ଖାଲି ନଉ ନଉ ମୋରା ଲାଗି ଯାଉଛନ୍ତି ସାଙ୍ଗେ ସାଙ୍ଗେ। ଏଇ କାମଟା ନ କଲେ ମାଛ ସେ ଧରି ପାରିବେନି। ଏଡ଼େ ବକା। ହଁ, ମାଛ ଅଛନ୍ତି।
ନା ନା, ପଡ଼ିଯିବ।
ସ୍ୱାହା। ଯେ ଯେ ମାରି ମାରି ଯାଅ, ମାରି ମାରି ଯାଅ, ଜଲ୍ଦି ଯାଅ। ଥଣ୍ଡା ବଢ଼ିଆ ମଜା ଲାଗୁଛି ନା ଏବେ? ପାଣି ଗୁଡ଼ା କିନ୍ତୁ ଗରମ ଥିବ। ଦେଖ, ଭସେଇ ଦେଲେ, ଭସେଇ ଦେଇକି ଚାଲିଲେ। ତା ଦେହରେ ଟିକେ ପାଣି ପୁରେଇ ଦେ। ଦେଖ, ମାଛ ପଳେଇ ଆସିଲା, ଚୁନା ମାଛ ଏତିକି। ମାନେ ବର୍ତ୍ତମାନ ଏତିକି ସେ ଧରିକି ଛାଡ଼ିକି ଆଉ ଥରେ ଗୋଡ଼ା ହେଉଛି। ଫାଷ୍ଟ ଥର ଗୋଡ଼େଇକି ଏତିକି ଧରିଛନ୍ତି। ଏବେ ଦେଖ କେମିତି ଗୋଡ଼ା ହଉ, ଦେଖେଇଲୁ। ଏଇଭଳିଆ ଟାଇପ୍ର ଦେଖା ଇଆଡ଼େ, ଏଇଭଳିଆ ଟାଇପ୍ର ଆମର ଗୋଡ଼ା ହେଉଛି। ଆମ କ୍ରିସ୍ ହେଉଛି କ୍ୟାମେରାମ୍ୟାନ୍ ଆଜିର ହେଲା। ଆଉ ଚୁନା ମାଛ ଏତିକି ପଡ଼ିଛି, ସ୍ପେଶାଲ ଚୁନା ମାଛ। ଏଇସା ନେଇକି କଡ଼ପ କଡ଼ପ କରି ଭଜା ହବ, ତାକୁ ଖିଆ ହବ, ଆଉ କିଛି କାମ ନାହିଁ। ଆଉ ଡ୍ରେସଟା କେମିତି ଲାଗୁଛି କ୍ରିସ୍? ଭଲ ଲାଗୁଛି ନା? ପୁରା କଟନ୍ ଅଛି ତ, ଭଲ ଲାଗୁଛି ଆପଣଙ୍କୁ। ତାର ପ୍ରଡ଼କ୍ଟ ଅଛି, ଆଣିପାରିବେ। ତ ଚାଲନ୍ତୁ ଦେଖିବା କେତେ ବାଟ ଯାଉଛି ଆଉ କେତେ ମାଛ ଧରା ହେଉଛି। ଗୋଟେ ବଢ଼ିଆ ସିଷ୍ଟମ୍ ହେଇଛି ଏଠି, ଟ୍ୟୁବୱେଲ୍ ଲାଗିଛି ହେଲା। ଏଠି ପାଣି ଯେହେତୁ ଆମର ଛତୁ ଆଉ ଥରେ ପଡ଼ିବ, ଫାଙ୍କା ହେଇଗଲାଣି ନା, ସେଥିପାଇଁ ପାଣିଟା କେଉଁ ସିଷ୍ଟମ୍ ଦିଆ ଦେଖିପାରୁଛନ୍ତି ତ? ମୁଁ ଏଠି ପଳେଇଲେ ହାତ ଧୋଇବାକୁ। ମାଲ ପୁରା ଥଣ୍ଡା ପାଣିଟା, ପାଣି ପିଇ ପିଇ ହବ ପାଣି ଡାଇରେକ୍ଟ ନା। ଦେଖ ଛଣ କେତେ ଭିଜା ହେଇଛି। ମୂଷା, ଟୁକୁ ମୂଷି, ଏଇ ଦେଖ, ବହୁତ ଦିନ ପରେ ମୂଷା ଦେଖିବାକୁ ମିଳିଲା। ଟୁକୁ ମୂଷି, ଏ ଟୁକୁ ମୂଷି। ଆଗରୁ ଲାଞ୍ଜ ବନ୍ଧା ହୁଏ ତମମାନଙ୍କର, ଜାଣିଛ ତ? ଆ ଆ, କାମୁଡ଼ି ଦବ। ପାଣି ଏତିକି ବାଟ ହେଲେ ଏ ମୂଷାଟା ଡରି ଯାଉଛି, ପାଣି ଆସିଲାଣି ବୋଲି ବୋଧେ। ମେ ବି ପାଣି ଏତିକି ବାଟ ପଳେଇଲାଣି ନା, ମୂଷାଟା ଡରି ଯାଉଛି ସେଇଥିପାଇଁ। ଆସୁନୁ, ଡିଙ୍ଗ ପଡ଼ିଲା। ମୁଁ ଟିକେ ପିଇଦିଏ। ପୁରୀ ନେ, ପୁରୀ ନେ, ପୁରିବ।
ଆଉ ଅଳ୍ପ ଅଛି ବୋଧେ।
ଭଲ ଅଛି।
ଆଉ ଅଳ୍ପ ଟିକେ ଅଛି।
ହୁଁ, ମୂଷା ବାପା ତା ଭିତରେ। ତୋର ଫୋପାଡ଼ି ପାରିବୁ? ସେ କିଛି ଫୋପାଡ଼ି ପାରିବନି, ତା ଖାଲି କହୁଛ। ଦେଖିଆ ରହ, ସେ ଦେଖିଆ କେତେ ବାଟ ପକଉଛି। ଇଲା ବୋପାଲୋ, ମୁଁ ଆରି ଦୂରକୁ ପକେଇଦେବି। ମୁଁ କହୁ ଦେ ବୋଲି, ଖାଲି କହିଲା ମୁଁ ପକେଇଦେବି। ଆଉ କଣ?
ତୋର ଏତିକି ନା?
କେମିତି ଛାଟିଲା ପୁଣି ଦେଖୁଛୁ ନା, ବଙ୍କେଇ ଭଲସେ ସିନା ଛାଟିଲେ ସିଏ ହବ ନା। ମାଛ ପଳେଇ ଆସିଲା। ଏଠି ହଳଦୀ ଲୁଣ ଗୋଳା ସାରିଛି। ଏପଟେ ଆମର ମାଛ ଭଜା ଚାଲିଛି। ଚୁଲିରେ କିନ୍ତୁ ରେଟ୍ର ଖରା ହେଉଛି, ମୁଁ ଭାଜୁଛି।
ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି ଏବେ 5:30, ସରି, 6:30 ହେଲା, ସନ୍ଧ୍ୟାବେଳ ଟାଇମ୍। ଏବେ ଟିକେ ପ୍ଲାନିଂ ଆମର ହେଲା, ଯେହେତୁ 12ଟା ଅଛି, କ'ଣ କରିବା? ଚୁନା ମାଛ ବହୁତ ସାରା ଧରା ହେଇଥିଲା, ଖିଆ ହେଇଯାଇଛି। ଆଜି ଟିକେ ବାବା କହିଲେ କ'ଣ କରିବା? ମୁଁ ସେଇଠୁ ଭାବିଲି ଟିକେ ବୁଟ ଡାଲି ଚିକେନ୍ କରିବା, ଯେଉଁଟାକି ବହୁତ ଦିନ ପୂର୍ବରୁ, ମାନେ ବହୁତ ପୂର୍ବରୁ ଆମେ ଖାଇଥିଲୁ, ଯାହା ରୁମ୍ ନେଇକି ରହୁଥିଲୁ ଭୁବନେଶ୍ୱରରେ। ରୁମ୍ ଛାଡ଼ିଲା ପରେ ସେ ଜିନିଷ ନାହିଁ କି କେବେ ଘରେ ଆମେ ଟ୍ରାଏ କରୁନୁ, କାହିଁକିନା ଦୁଇ ଜଣ ବୋଲି ଅଳ୍ପ ଅଳ୍ପରେ ସବୁ ଜିନିଷ ହେଇଯାଏ। କିନ୍ତୁ ଆମ ଘର ତ ଜାଣିଥିବେ ଏତେ ଲମ୍ବା, ତ କ'ଣ କରିବା, କେତେ କ'ଣ ମୁଁ ଜାଣିନି, କଲେ ହେବ। ବାକି ବୁଟ ଡାଲିଟା ଭିଜେଇ ଦେଇଛି, ବବୁଲକୁ ପଠେଇ ଦେଇଛି ଚିକେନ୍ ଆଣିବାକୁ। ଚାଲନ୍ତୁ ଯିବା, ପ୍ରିପାରେସନ୍ ଷ୍ଟାର୍ଟ କରିବା ଆଉ ସବୁ ଜିନିଷ ଆପଣମାନଙ୍କ ସେୟାର କରିବି। ତାପରେ ବାପା ହେରିକା ଖାଇଲେ କହିବେ ଆକ୍ଚୁଆଲି କେମିତି ଲାଗୁଛି, ଠିକ୍ ଲାଗୁଛି ନାହିଁ। ସବୁବେଳେ କରୁଛି, କିନ୍ତୁ ଘରେ କଲେ ଭଲ ଲାଗିବ ନାହିଁ କେଜାଣି, ଦେଖାଯାଉ କ'ଣ ହେଉଛି। ମାନେ ଏପଟେ ଆମର ପିଆଜ ପଡ଼ିଗଲାଣି ଆଉ ଚିକେନ୍ ପଳେଇ ଆସିଛି, ମାନେ ଧୁଆ ହେଇନି, ଏଇଟା ଧୁଆ ହେବ। ଏପଟେ ଆଳୁ କଟା ହେଇ ରହିଛି, ଯେଉଁଟାକି କଞ୍ଚା ପଡ଼ିବ। ଆଉ ପ୍ରେସର୍ ବି ସେପଟେ ବସିସାରିଛି, ବୁଟ ଡାଲିଟା ପ୍ରେସର୍ ମରା ସରିଛି। ମାନେ ବି ମସଲା ପକେଇଦେଲେ, ହାଲକା ଫୁଲକା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଏଠି ଆମର ଅଦା ରସୁଣ ପେଷ୍ଟ, ମାନେ ପିଆଜ ଅଦା ରସୁଣ ପେଷ୍ଟ, ତାପରେ ଟମାଟୋ ଦେଇଦେଇଛି। ତାପରେ ଟିକେ ହେଲା ପରେ ଯାଇକି ତାର ମସଲା ପଡ଼ିବ। ମାନେ ଏଠି ମସଲା ହେଇଗଲା, ତେଲ ବି ବଢ଼ିଆ ସେ ବାହାରିଗଲାଣି। ଏବେ କ'ଣ କରିବା, ଚିକେନ୍ ଗୁଡ଼ା ମୁଁ ପକେଇଦେବି। କଲିଜା ବି ଟିକେ ଦେଇଦେଇଛି। ସ୍କିନ୍ ଲଗା ଟିକେ ଆସିଛି। ଚିକେନ୍ ଏଠି ପଡ଼ିଗଲା। ଏବେ କ'ଣ କରିବା, ତାକୁ ଟିକେ ଘୋଡ଼େଇ ଦେବା ହେଲା 5 ମିନିଟ୍ ପର୍ଯ୍ୟନ୍ତ, ଟିକେ ଲୋ ଫ୍ଲେମ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଅଲରେଡ଼ି ମାନେ 10 ମିନିଟ୍ ହେଇଗଲାଣି। ଏବେ 10 ମିନିଟ୍ ହେଲା ପରେ ମୁଁ ଏବେ ପକେଇଦେବି ଯେଉଁ ଆଳୁ, କାହିଁକିନା କଞ୍ଚା ଆଳୁଟା ପଡ଼ିବ, ସେଥିରେ ସିଝିବ ସେ। ଲେଟ୍ କରି ପକେଇଲେ ପୁଣି ଆଳୁ ସିଝିବନି, କାହିଁକିନା ବୁଟ ଡାଲି ଅଲରେଡ଼ି ସିଝା ସରିଛି ନା। ବାସ୍, ପଡ଼ିଗଲା ଆଳୁ। ଚିକେନ୍ କଷାଟା ଆମର ରେଡ଼ି ହେଇଗଲା। ଏବେ ଟିକେ ବବୁଲକୁ ଦେଇଦେବା, ଦେଇଦେଇକି ତାପରେ ପକେଇବା ଆଉ ଯାହା ଅଛି। ଆଉ ଫାଇନାଲି ରେଡ଼ି ହେଇଗଲା ଆମର କଷା। ଏବେ ଏଇଟା ଢାଳିଦେବା ସିଝା ଯେଉଁଠି ଥିଲା। ଓକେ, ହେଇଗଲା ଏଇଟା। ଏବେ ଏଇଟା ଟିକେ କଷା, ମାନେ ଟିକେ କଷି ଦେଇକି ପାଣି ଦେଇଦେବା, ମାନେ 2-4 ମିନିଟ୍ ପରେ, ଆଉ 2-4 ମିନିଟ୍ କୁକ୍ ହେଲା ପରେ। ପାଣି ଦିଆ ସରିଲାଣି, ଏମିତି ଫୁଟୁଛି। ଟିକେ ଫୁଟିଲା ପରେ ଯାଇକି ତାକୁ ବନ୍ଦ କରାହେବ। ଦେଖିଲା ବେଳକୁ ଲାଗୁଛି କେମିତି ଲାଗୁଥିବ କେଜାଣି, ଖାଇଲେ କହିବେ ଯାଇକି। ବାକି ଆମେ କରୁ ତ ଭଲ ଲାଗେ, ଖାଇଲେ ଜଣାପଡ଼ିବ ଟେଷ୍ଟ। ବାବା, ଭଲ ଅଛି?
ହେଇଛି ମାନେ କ'ଣ ହେଇଛି? ମଟନ ଚିକେନ ଖାଲି ସତରେ ବା।
ଫାର୍ଷ୍ଟ ଟାଇମ୍ ଯଦି ନ ଭଲ ଲାଗୁଥିବ, ମୁଁ ସେଇଆ ଭାବିବି।
ନନା, ମୁଁ ଏଇଟାରେ ଖାଇଦେବୁ।
ଚଳିବ। ହଁ, ଖାଇବୁ?
ଖାଇଛି।
ଖାଇଛି, ତତେ ଭଲ ଲାଗେ ତ? ହଉ, ଖାଇବି।
ମତେ ଚିକେନ ସିଝେଇ ଦେଲେ ବି ଭଲ ଲାଗେ।
କଞ୍ଚା ଖାଇଯାଉନି। ଦେଖ ସାଙ୍ଗମାନେ, ଏଠି ପଡ଼ୁଛି ଆମର ଗ୍ଲାସ୍, ଯେଉଁଟାକି ଅର୍ଡ଼ର ହେଇଯାଇଥିଲା। ହେଇଗଲା ପରଫେକ୍ଟ।
ଏଇଟା କ'ଣ?
ଆଉ ଖାଲି ରହିଛି ବ୍ୟାକ୍ କଭରଟା ଆସିବ।
ଏଇଟା ବା ଇଏ।
ହେ ଧନ, ରେଡ଼ି ନା ଏଟା? ମତେ ଡର ମାଡ଼ୁଛି ଏଟା ଧରିବାକୁ। ଆସ ଆସ। ବର୍ଷା ଆସିକି ଯାହା ହେଲାଣି, ପଳେଇ ଆସିଥିଲା ଏଇଥିରେ ହେଲା। ମାନେ ଏଥିରେ କେତେ ପେଟି ପ୍ୟାକ୍ ହେଇକି ଆସିଛି, ଯେମିତି କିଛି ନ ହବ ବୋଲି। ଫାଇନାଲି ହେଇଗଲା। କୁଆଡ଼େ କ'ଣ ମୁଁ ଜାଣିପାରୁନି, ଓଲଟା ଧରିଛି।
ରହିଲା।
ହୁଁ, ଠିକ ହେଲା। ଏଟା କାଇଁ ଅନ୍ ହଉନି?
ସୁଇଚ୍ ଅଫ୍ କରିଦେଇଛି।
ସେଇଆ କଣ ସୁଇଚ୍ ଅଫ୍ କରିଛ ବୋଲି।
ସାଙ୍ଗମାନେ।
କ୍ରିକେଟର, ଏଠିକି ଆଇଲ, ଟିକେ ଦେଖେଇଲ ପଛଟା, ନହେଲେ ଆଜି ଖେଳ ବନ୍ଦ ବାବୁଲ, ମୁଁ କହିଦଉଛି। ତୁ କୋଉ ଟିମ୍ କହୁନୁ?
ପାକିସ୍ତାନ।
ହଁ।
ପାକିସ୍ତାନ ତ ଭଲ ଟିମ୍ ରେ, ସେ କୋଉ ଟିମ୍ କହିଲୁ?
ହଁ, ତୁ କୋଉ ଟିମ୍ କହ।
ହଁ ନା।
ତୁ କୋଉ ଟିମ୍ ଆଗ କହ।
ପାକିସ୍ତାନର ଗୋଟେ
ଇଣ୍ଡିଆ।
ହଁ, କୋଉ ପ୍ଲେୟର ତୁ? ହଁ, ଇଆଡ଼େ ନାଇଁ କହ।
ବିରାଟ କୋହଲି, ରୋହିତ ଶର୍ମା।
ଜମା ବିରାଟ କୋହଲି ନା କହିବୁନି। ପୂର୍ବ ଥର ବିରାଟ କୋହଲି ଜିତିଥିଲା ବେଳେ ତୁ ଯୋଉ ଭଳିଆ କଥାବାର୍ତ୍ତା କରୁଛୁ, ମନେ ନାହିଁ ବୋଧେ ଦୀପା ଯୋଉ ଥିଲା।
ସେ ଶୁଣ, ସେ ମୁମ୍ବାଇ ପିଲା, ମୁମ୍ବାଇ ଯେହେତୁ ହାରିଗଲା, ତାପରେ ହାଇଦ୍ରାବାଦ ପିଲା, ହାଇଦ୍ରାବାଦ ଯେତେବେଳେ ହାରିଗଲା, ରାଜସ୍ଥାନ ପିଲା, ରାଜସ୍ଥାନ ହାରିଗଲା, ଲାଷ୍ଟକୁ ଆଉ କିଛି ପାଇଲେନି ଆଉ।
ଯେମିତି ଯେମିତି ଆରସିବି, ହଁ। ସେଟା ଆରସିବି ପଛେ ଧଇଲା ଆଉ ଇଆଡ଼େ ଅନେଇଲୁ ଟିକେ। ତୁ କାହା ଇଏ ବି ହେଇପାରିବୁନି। ଛି ଥୁ, ଛି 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 ଛି।